Friends, welcome back to my channel MH Innovative. ଆଜି ଆମେ ଓଡ଼ିଆ ଗ୍ରାମାର ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ବିଭକ୍ତି କହିଲେ କ'ଣ ବୁଝିବା? ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ, ତାହାକୁ ବିଭକ୍ତି ବୋଲାଯାଏ। ବିଭକ୍ତି ସାତ ପ୍ରକାରର। ବିଭକ୍ତି ସାତ ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବିଭକ୍ତି ଚିହ୍ନିବା କେମିତି? ଏହାର ଚିହ୍ନ କ'ଣ ଅଛି? ପ୍ରଥମା ହେଲା ଟିଟା ମାନେ, ଦ୍ୱିତୀୟା କୁଙ୍କୁ ମାନଙ୍କୁ, ତୃତୀୟା ଦ୍ୱାରା ରେ ଦେହି ଦେଇ, ଚତୁର୍ଥୀ ରୁ ଠାରୁ ସରି କୁଙ୍କୁ ମାନଙ୍କୁ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର, ସପ୍ତମୀ ରେ ଠାରେ ମାନଙ୍କ ଠାରେ। ତେବେ କେତେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା। ଏଇ ବିଭକ୍ତି ଚିହ୍ନକୁ ନେଇକି ଆମେ ଚିହ୍ନିବା କେଉଁଟା କି ପ୍ରକାର ବିଭକ୍ତି ହେବ। ପ୍ରଥମ କୋଶ୍ଚିନ୍ ରହିଲା, ପିଲାଟି ଜହ୍ନ ଦେଖୁଛି। ପିଲାଟି ଜହ୍ନ ଦେଖୁଛି। ତେବେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ମାନେ ପ୍ରଥମା ବିଭକ୍ତି ହେବ। କ'ଣ ହେବ? ପ୍ରଥମା ବିଭକ୍ତି। ତାପରେ ଚୋରକୁ ଧିକ୍, ଚୋରକୁ କୁଙ୍କୁ ମାନଙ୍କୁ, କ'ଣ ହେବ? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର, ଦ୍ୱିତୀୟା ବିଭକ୍ତି। କ'ଣ ହେବ? ଦ୍ୱିତୀୟା ବିଭକ୍ତି। ତାପରେ ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ବେଳକୁ, କୁଙ୍କୁ ମାନଙ୍କୁ, ତେବେ ସେମିତି ଏକା ଦ୍ୱିତୀୟା ବିଭକ୍ତି ହେବ, ଅପସନ୍ ନମ୍ବର ଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଦିନକୁ ଦିନ ଶରୀର କ୍ଷୀଣ ହେଉଛି। ଦ୍ୱିତୀୟା, ପ୍ରଥମା, ତୃତୀୟା, ଷଷ୍ଠୀ। ତେବେ ଦିନକୁ ଦିନ ଶରୀର କ୍ଷୀଣ ହେଉଛି, ଏ ମଧ୍ୟ ଦ୍ୱିତୀୟା ହେବ। ଦିନକୁ ଦିନ, କୁଙ୍କୁ ମାନଙ୍କୁ। ତେବେ ସାଧୁ ଠାରୁ ମଧୁ ବୟସରେ ସାନ। ତୃତୀୟା, ଦ୍ୱିତୀୟା, ସପ୍ତମୀ, ଷଷ୍ଠୀ। କେଉଁଟା ଆନ୍ସର ଠିକ୍ ହେବ? ସାଧୁ ଠାରୁ ମଧୁ ବୟସରେ ସାନ। ତେବେ ଅପସନ୍ ନମ୍ବର ଏ ହେଇଯିବ ଠିକ୍, ତୃତୀୟା, ରେ ଦ୍ୱାରା ମାନଙ୍କ ଦ୍ୱାରା। ମୁଁ ମାସକେ ରାମାୟଣ ପଢ଼ିଲି। ମାସକେ ମାସରେ, ମାସକେ ମାନେ ମାସରେ, ଗୋଟେ ମାସରେ ମୁଁ ରାମାୟଣ ପଢ଼ିଲି। ତେବେ କ'ଣ ହେବ? ଏ ମଧ୍ୟ ତୃତୀୟା ହେଇଯିବ, ରେ ଦ୍ୱାରା ମାନଙ୍କ ଦ୍ୱାରା। ତେବେ ଗୁରୁଙ୍କୁ ନମସ୍କାର। ଗୁରୁଙ୍କୁ ନମସ୍କାର, କୁଙ୍କୁ ମାନଙ୍କୁ, ଏଠି ହେବ କ'ଣ? ଚତୁର୍ଥୀ ବିଭକ୍ତି ହେଇଯିବ। କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି, ଅପସନ୍ ନମ୍ବର ବି ହେଇଯିବ ଠିକ୍ ଉତ୍ତର। ତେବେ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ କ'ଣ ହେବ? ତୃତୀୟା, ପ୍ରଥମା, ଚତୁର୍ଥୀ, ପଞ୍ଚମୀ। ପ୍ରଭୁଙ୍କୁ ଧନ୍ୟବାଦ, ଏଠି କ'ଣ ହେବ ଉତ୍ତର? ଚତୁର୍ଥୀ ହେଇଯିବ, ପ୍ରଭୁଙ୍କୁ ଧନ୍ୟବାଦ। ତେବେ ସ୍ୱର୍ଗକୁ ନିଶୁଣି ନାହିଁ। ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା, ସପ୍ତମୀ। କ'ଣ ହେବ ଉତ୍ତର? ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା ମଧ୍ୟ ଚତୁର୍ଥୀ ହେଇଯିବ, ଅପସନ୍ ନମ୍ବର ବି ଠିକ୍ ଉତ୍ତର। ଜଟାରୁ ବାବାଜୀ ଜଣାଗଲା। ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ। ଜଟାରୁ ବାବାଜୀ ଜଣାଗଲା, ଠିକ୍ ଉତ୍ତର ହେଇଯିବ କ'ଣ? ପଞ୍ଚମୀ। କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ଅତି ଲୋଭରୁ ମୃତ୍ୟୁ ହୁଏ। ଦ୍ୱିତୀୟା, ପ୍ରଥମା, ପଞ୍ଚମୀ, ସପ୍ତମୀ। ତ ଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ସି, ପଞ୍ଚମୀ। ଏ ମଧ୍ୟ ପଞ୍ଚମୀ ହେଲା। ତାପରେ ରାମ ଠାରୁ ହରି ବେଶୀ ବୁଦ୍ଧିମାନ। ରାମ ଠାରୁ, ତାହେଲେ ଉତ୍ତର ଠିକ୍ ହେବ କେଉଁଟା? ରାମ ଠାରୁ ହରି ବେଶୀ ବୁଦ୍ଧିମାନ, ଅପସନ୍ ନମ୍ବର ବି ହେଇଯିବ ଠିକ୍ ଉତ୍ତର, ପଞ୍ଚମୀ। ତାପରେ ରାମର ଘର, ରାମର ଘର ପ୍ରଥମା, ଦ୍ୱିତୀୟା, ଷଷ୍ଠୀ, ସପ୍ତମୀ। ଠିକ୍ ଉତ୍ତର କେଉଁଟା ହେବ? ରାମର ଘର ଅପସନ୍ ନମ୍ବର ସି, ଷଷ୍ଠୀ ହେଇଯିବ, ରଙ୍କର ମାନଙ୍କର। ତେବେ ବ୍ରାହ୍ମଣଙ୍କର ଭୋଜନ, ବ୍ରାହ୍ମଣଙ୍କର ଭୋଜନ କ'ଣ ହେବ ଉତ୍ତର? ଠିକ୍ ଉତ୍ତର ଅପସନ୍ ନମ୍ବର ବି, ଷଷ୍ଠୀ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍, ଅନ୍ଧ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି। କୋଉଟା ଠିକ୍ ଉତ୍ତର ହେବ? ଅନ୍ଧ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି, ସପ୍ତମୀ ହେଇଯିବ, ଅପସନ୍ ନମ୍ବର ଏ। ଏ ଥିଲା କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଜେଟି ଓଏସଟେଟ୍ ଟେଟ୍ ପାଇଁ ବା ଓଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।